ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ତ ମୁଁ ହଉଛି ଆକାଶ, ଆପଣ ଦେଖୁଛନ୍ତି ଲୋକାଲ ୟୁଟ୍ୟୁବ ଚ୍ୟାନେଲ। ତ ଗାଇସ୍, ଫାଷ୍ଟ ମୁଁ ଆପଣଙ୍କୁ ସଚେତନ କରିଦଉଛି କି ଯୋଉମାନେ ବାହାରେ ବସି ଭିଡିଓ ଦେଖୁଛନ୍ତି, ଦୟାକରି ଘରକୁ ପଳାନ୍ତୁ। ଆଉ ଯୋଉମାନେ ଘରେ ବସି ଭିଡିଓ ଦେଖୁଛନ୍ତି, ଦୟାକରି କବାଟ ଝରକା ଦେଇକି ଖଟର ବାଡ଼କୁ ଧରିକି ଭିଡିଓ ଦେଖନ୍ତୁ। ଆପଣମାନେ ଭାବୁଥିବେ ମୁଁ ଏମିତି କାହିଁକି କହିଲି। କହୁଛି କହୁଛି, ବ୍ୟସ୍ତ ନାହିଁ, ଖାଲି ତ କନ କନ ଆଉ। କାହିଁକିନା ମୁଁ ଏବେ ଯାହା ଉପରେ ଭିଡିଓ କରିବାକୁ ଯାଉଛି, ସିଏ ଏମିତି ପବନ କରୁଛି କି ଯାଜପୁରକୁ ଟପେଇ ଦେଇଛି। ଆଉ ତାଠୁ ବଡ କଥା କି ଏଇଆ, 1999 ମସିହା ବାତ୍ୟାରେ, ମାନେ ବାତ୍ୟା ଯୋଉ ହେଇଥିଲା, ତାର ପବନର ବେଗ ଯେତେ ଥିଲା ତାଠୁ ହଜାରେ ଗୁଣ ଅଧିକ। ହଁ ଆଜ୍ଞା, ସେ ଆଉ କେହି ନୁହଁ, ସିରିଏଲ ଜଗତର ଆକ୍ଟର ସୁଦର୍ଶନ ସାହୁ, ଯାହାକୁ ଆପଣମାନେ ପବନା ସାହୁ ମଧ୍ୟ ଡାକିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡିଓକୁ ଷ୍ଟାର୍ଟ କରିବା।
ମୁଁ 20 ଟଙ୍କା ବ୍ରେକଫାଷ୍ଟ ଖାଉଥିବି ସକାଳେ ପ୍ରଭୁ?
କେବେ ବି ନୁହେଁ।
ମୁଁ 50 ଟଙ୍କାରେ ମିଲ୍ ଖାଇବି ଦିନ ବେଳେ?
କେବେ ବି ନୁହେଁ, ସେଟା ନର୍ମାଲ ଗୋଟେ।
ମୁଁ 20 ଟଙ୍କା ଟିଫିନ୍ ଖାଇବି?
ହଁ।
ହଁ, ତୁ କଣ 20 ଟଙ୍କାର ଟିଫିନ ଆଉ 50 ଟଙ୍କାର ମିଲ୍ ଖାଉଥିବୁ? ତୋର ତ 50,000 ଟଙ୍କାର ବିଲ୍ ଆସୁଥିବ। ଏଇରେ ଆଠେଣିକି ଆକ୍ଟର, ବରା ଚାରିଟା ଖାଉଥିବୁ ନା ନାଇଁ, ପୁଣି ବାକିରେ। ଏଠି ପଡକାଷ୍ଟରେ ଛୋଡି ହେଇକି ଗପୁଛୁ, ସତେ ଯେମିତି ତୁ ଅମ୍ବାନୀର ପୁଅ।
राजा बनना है, राजशाही करना है हमें। ମୁଁ ତ ରାଜା ବନିବା ପାଇଁ ଜନ୍ମ ହେଇଛି।
ହଁ, ତୁ ରାଜା ହବୁନି ତ ଆଉ କିଏ ରାଜା ହବ? କାହିଁକିନା ତୁ ଯେତେ ବଡ ଆକ୍ଟର, ସଲମାନ ଖାନ ବି ତୋ ଆଗରେ ଫିକା ପଡିଯିବ।
ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
କାଣା?
ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
ଆଉଥରେ।
ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
ଆବେ, ସେ ପଚାରିଲା ତୋର କେତେ ଜଣ ଭଉଣୀ ଅଛନ୍ତି, ହାତେ ଦୂରେ ବସିବି ଶୁଭୁନି କଣ? ଘରୁ ଆଇଲା ବେଳେ କାନରେ ବାଣ୍ଡ ପୁରେଇ ଆସିଥିଲୁ କି?
ମୋ ଘରେ ମୋ ନିଜ ଭଉଣୀକୁ ଛାଡ଼ିଦେଲେ ଏ ସଂସାରରେ କୌଣସି ଝିଅ ମୋ ଭଉଣୀ ନୁହଁ।
ଫାଷ୍ଟ କଥା, ସେ ପଚାରିଲା ତୋର କେତେଟା ଭଉଣୀ ଅଛନ୍ତି, ନା କି ତୁ କାହାକୁ କାହାକୁ ଭଉଣୀ ମାନୁଛୁ। ଆଉ ହଁ, କଣ କହିଲୁ? ସଂସାରରେ ତୋ ନିଜ ଭଉଣୀ କି ଛାଡିଦେଲେ ଆଉ କାହାକୁ ତୁ ଭଉଣୀ ମାନୁନୁ। ଆଉ ତାହେଲେ ତୋ ଦାଦା ଝିଅ, ବଡ ବାପା ଝିଅ କଣ ତୋ ମାଇପ?
ମୁଁ ହେଉଛି ରାଜା, ମୋ ପାଇଁ 100 ଜଣ ଅପେକ୍ଷା କରିଥିବେ, ମୁଁ କାହିଁ କାହା ପଛରେ ଗୋଡ଼େଇବି?
ଦେଖିଲେ ଗାଇସ୍, ମୁଁ ନ ଜାଣି କହିଛି କି ଏ 1999 ମସିହାର ବାତ୍ୟାକୁ ବି କାଟିଦବ। ଇଏ ରାଜା ହବ, ଶହ ଶହ ଝିଅ ଆ ପଛରେ ପଡିବେ। ଆଉ ସବୁ ତ ବୋକା ଚୋଦା ନା, ତାଙ୍କ ହାତର ରେଖାଗାରକୁ ଲିଭେଇ ଦେଇ ଘରେ ଚୁଡ଼ି ପିନ୍ଧି ବସିବେ।
କେତେ ବର୍ଷ ପରେ ବାହା ହଉଛନ୍ତି?
ସେଇଟା ମୁଁ କହିବିନି ଏବେ ତ।
ଭାବି ନାହାନ୍ତି।
ନା, ଭାବି।
ବାହାଘର କେମିତି ହବ ତାର ଏବେ? ସିଏ ସିନା ରାଜା ହେଲେ, ଶହ ଶହ ଝିଅ ତା ପଛରେ ପଡିଲେ ସିନା ସେ ବାହା ହବ ତା ଦେହରୁ ବାଛିକି। ରାଜା ହବ କି ନା ନାଇଁ ମୁଁ ଜାଣିନି, କିନ୍ତୁ ଶହ ଶହ ଝିଅ ତା ପଛରେ ପଡିବେ କନଫର୍ମ। କିନ୍ତୁ ଲଭ ପାଇଁ ନୁହଁ ମ, ଚପଲରେ ସେକିବା ପାଇଁ।
ମୁଁ ତଳେ ଶୋଇବାକୁ ଭଲ ପାଏ। ମୁଁ ଆଜି ପର୍ଯ୍ୟନ୍ତ କେବେ ବେଡ଼୍ରେ ଶୋଉନାହିଁ। ମୋତେ ବେଡ଼୍ରେ ନିଦ ହିଁ ହୁଏନି। ଆଉ ଯେବେଠୁ କିଛି କରିବା ଆରମ୍ଭ କଲି, ଯେବେଠୁ ଜାଣିବା ଆରମ୍ଭ କଲି, ଯେବେଠୁ ଲାଇଫ୍ରେ କିଛି ମିଳିବା ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, ସେବେଠୁ ମୁଁ କହିଲି ନା, ଯଦି ଗୋଟେ ଏତେ ନେମ୍ ଫେମ୍ ମିଳୁଛି ତ ମୋତେ ତଳେ ମୋ ପାଦଟା ମାଟିରେ ଲାଗିକି ଥାଉ।
ଥାଉ।
ଏଇଟା ମୋତେ
ମାଟି ସହିତ ଯୋଡ଼ିକି ରହିବା ପାଇଁ ସୁଯୋଗ ଦବ, ସୁବିଧା ପ୍ରଦାନ
ମୋତେ ଗ୍ରାଉଣ୍ଡେଡ୍ ରଖିବା ପାଇଁ।
ଗାଇସ୍, ଆଜି ମୁଁ ଜାଣିଲି ଏକଥା କି ଜୀବନରେ ମଣିଷ ପଣିଆ ହବାକୁ ହେଲେ ଖଟ ତଳେ ଶୋଇବାକୁ ପଡିବ। ତାମାନେ ଖଟ ଉପରେ ଯୋଉମାନେ ଶୋଉଛନ୍ତି ସେମାନେ ଅମଣିଷ। ଆଜିଠୁ ମୁଁ ତାହେଲେ ଖଟ ତଳେ ଶୋଇବି ଆଉ। ଏରେ ପବନା, ସକାଳୁ ଆସିଲା ବେଳକୁ 90 ମାରି ଦେଇ ଆସିଥିଲୁ? ହେଁ, ଯା ନାଇଁ ତା ଗପି ଦଉଛୁ। ଏଇଟା କଣ ତୋ ସିରିଏଲ ଭାବୁଛୁ? ହେଁ, ସେଟା ତତେ ଯଦି ମାଟି ସହ ଯୋଡି ହେଇ ରହିବାର ଶୋଇବାର ଅଛି, ତାହେଲେ ପଳଉନୁ ବିଲରେ ଶୋଇବୁ।
ନିଜକୁ କୋଉଠି ଦେଖନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ୟା ଫିର ଏମଏଲଏ?
ରାଷ୍ଟ୍ରପତି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ରାଷ୍ଟ୍ରପତି? ତୁ ସେଟା କେବେ ସ୍କୁଲରେ ଆଗ ମନିଟର ହେଇଛୁ ନା? କହିଲା କଣ ରାଷ୍ଟ୍ରପତି। ମୁଁ ଏଇ ତୋର ଏଇ କଥା ଶୁଣି ମୋ ପାଟିରେ କେବଳ ଗୋଟେ ୱାର୍ଡ ହିଁ ବାହାରୁଛି, ସେଟା ପୁଣି ମୁଁ କହିବିନି, ତୁ ଯାହା ସହ ପଡକାଷ୍ଟ କରୁଛୁ ସେଇ ହିଁ କହିବ। ଶୁଣ।
ଆପଣ କଣ ଯାଜପୁରିଆ?
ମୋର କାଲି ସକାଳ ସୁଟିଂ ସରିଲା ଭୋର 5ଟା ବେଳୁ, ମୋତେ ନିଦ ଭାଙ୍ଗିଗଲା ମୋର 6:30 7ଟା ବେଳକୁ କି ମୁଁ ଯିବି ପଡ଼କାଷ୍ଟ କରିବି ଦେବ ସାଙ୍ଗରେ, ବିଦିଶା କ୍ରାଫ୍ଟ ସାଙ୍ଗରେ।
ହୋ ହୋ, ନିଦ ଭଳିଆ ତାହେଲେ ଗପି ଦେଇଛନ୍ତି କି ମୁଁ ରାଷ୍ଟ୍ରପତି ହେବି, ଶହ ଶହ ଝିଅ ମୋ ପଛରେ ପଡିବେ, ରାଜା ହେବି। ଓ ଭାଇ, କେତେ କଣ ଗପି ଦେଇଛନ୍ତି। ଓହୋ, ପଡକାଷ୍ଟ ଦେଖି ସାରିଲା ପରେ ମନେ ମନେ ଭାବୁଥିବେ କଣ କଲି ମୁଁ, ଆଉ କେବେ ଯିବି ନାଇଁ, ଶୋଇବି ତାପରେ ଯାଇ ଯିବି। କେତେ ବଡ ଭୁଲ ହେଇଗଲା। ଶୁଖିଲାରେ ଏବେ ପବନା ସାହୁ ଯାଜପୁରିଆ 1999 ବାତ୍ୟା ପୁଣି କହିଦେଇଛି। ଓହୋ, ନିଦ ଗୋଳାରୁ ପିଲାଟା, ଲୋକ ଭାଇ ଆମର ଅଛନ୍ତି, ଏମିତି କହିବା କଥା ନୁହଁ। ଆଚ୍ଛା, ତୋର ଏ ପଡକାଷ୍ଟର କିଛି କମେଣ୍ଟ ଆମେ ପଢିବା, ଦେଖିବା ଲୋକଙ୍କର ମତାମତ କଣ। ଦୁନିଆରେ ବହୁ ପବନା ଦେଖିଛି, କିନ୍ତୁ ଏମିତିଆ ଗଞ୍ଜେଇ ଖିଆ ପବନା ଦେଖିନାହିଁ। ଭାଇ ଶୁଣୁ ଶୁଣୁ, ଭଲ ଭଲ କମେଣ୍ଟ ସବୁ ଆସିଛି, ଶୁଣୁ। ମୋର ଝାଡା ହଉନଥିଲା, ଏ ଇଣ୍ଟରଭ୍ୟୁ ଦେଖିକି ମୋର ଏବେ ପତଳା ଝାଡା ହଉଛି। ଭାଇ, ଲୋକକୁ ମାନିବାକୁ ପଡିବ। ପବନା ଅଲ୍ଟ୍ରା ପ୍ରୋ ମ୍ୟାକ୍ସ, ଭଲ କଥାଟା। ସେ ଇଣ୍ଟରଭ୍ୟୁ ନେଉଥିବା ବ୍ୟକ୍ତି ଜଣକ ଭାବୁଥିବ କେତେ ବଡ ପବନର ଇଣ୍ଟରଭ୍ୟୁ ମୁଁ ନଉଛି, ଖାଲି କ୍ୟାମେରା ରହିଯାଉଛି, ନହେଲେ ପାଟି ନୁହଁ ହାତ କଥା କହିଥାନ୍ତା। ଠିକ କଥା, ରାଇଟ ରାଇଟ ବ୍ରୋ। ପାଟି କଣ କହିଲୁ, ଖାଲି ହାତ କଣ ଗୋଡ ବି କଥା କହିଥାନ୍ତା ମୁଁ ଥିଲେ। ତାପରେ ରତନ ଛୋଡି ପ୍ରୋ, ରତନ ଛୋଡି ପ୍ରୋ ଭାଇ, ରାଜା ବନିବି ବୋଲ ନା, ରାସାଇ କରିବି ନା, ନୁଙ୍ଗୁଡା ବନିବି, ନୁଙ୍ଗୁଡାମି କରିବି। ଠିକ ଠିକ। ମୋର ଯେତେବେଳେ କାହାକୁ ଘିଅଣା ଦବାକୁ ଇଚ୍ଛା ହେଉଛି ଅଫିସରେ, ମୁଁ ଆସିକି ଏ ଭିଡିଓରେ ଘିଅଣା ଦଉଛି। ୱାଓ, ଠିକ ଠିକ, ଏଇଟା ବି ଭଲ କଥା, ବଢିଆ କଥା, ବଢିଆ କଥା, ଠିକ ଠିକ। କମେଣ୍ଟ ତ ଜାଣିପାରୁଥିବୁ ଲୋକଙ୍କର ତୋର କେତେ ଭଲ ପାଇବା, ଯୋଉ କହୁଥିଲୁ ଯୋଉ 4.5 କୋଟି ଲୋକ ତତେ ଭଲ ପାଉଥିଲେ, ଇଏ କରୁଥିଲେ, ଲୋକଙ୍କର ଭଲ ପାଇବା ତ ଦେଖିଲୁ ଏବେ। ଦେଖ, ଏମିତିଆ ଭଲ ପାଇବା ଆଉ ତୋର। ଆଉ ବେଶୀ ଓଭର କନଫିଡେନ୍ସ ହେଲେ ଏମିତି ହିଁ ହୁଏ, ଆଟିଟ୍ୟୁଡ ବାଟିଟ୍ୟୁଡ ଦେଖିଲେ ଏମିତି ହିଁ ହବ। ପବନା କଥା ଟିକେ କମା, ତାପରେ ଯାଇ ଲୋକଙ୍କର ଭଲ ପାଇବା ପାଇବୁ, ହେଲା। ତ ଆଜି ପାଇଁ ସେତିକି ଭିଡିଓ। ଆଉ ଶୁଣ, ଯେତେବେଳେ କୋଉ ପଡକାଷ୍ଟରେ ଇଣ୍ଟରଭ୍ୟୁ ନେବାକୁ ଆସିବୁ, ଆଗର ଭଲରେ ରାତିରେ ଶୋଇବୁ। ଯଦି ରାତିରେ କିଛି କୋଉ ସୁଟିଂରେ ଥିବୁ, ତାହେଲେ ମନା କରିଦବୁ ପଡକାଷ୍ଟ ପାଇଁ, କହିଦବୁ ଆମେ ଆଉ କୋଉ ଦିନ କରିବା। ଏମିତି ପବନ ଗପ କରିବୁନି ନା, ପୁଣି ପେଲା ଖାଇବୁ। ତ ଗାଇସ୍, ଆଜି ପାଇଁ ଏତିକି ଭିଡିଓ। ଯଦି ଭିଡିଓଟି ଭଲ ଲାଗେ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟରେ ଜଣେଇଦେବେ ପବନାର ପେଲାଟା ଆଜି କେମିତି ଲାଗିଲା। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ। Bye bye.